ଭବତି ଭିକ୍ଷାଂ ଦେହି।
ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ଭଲ୍ ଥିବେ, ଆମେ ବି ବଢ଼ିଆ ଅଛୁଁ। ତ ସାଙ୍ଗମାନେ, ମୋର୍ ଭାଇ ମାନଙ୍କର୍ ବଡୁର ଭିଡ଼ିଓ ଆପଣମାନଙ୍କୁ ମୁଇଁ ପହେଲା ଭାଗ ଦେଖେଇଛେଁ ଅଧା ଦୂର ତକ୍, ଆଜି 2 ନମ୍ବର ଭାଗ ଦେଖମା। ତ ମୂଲନୁ ଶେଷ ତକ୍ ଭିଡ଼ିଓ କି କଣ୍ଟିନ୍ୟୁ କରୁନ୍, ଆଶା କରୁଛେ ଆପଣମାନଙ୍କୁ ଭଲ୍ ଲାଗ୍ବା। ତ ଏଇଟା ଦେଖୁନ୍, ମା, ମାଇଁ, ମାଉସୀ ମାନେ ଏଇଟା ସବୁ କୁଢ଼ି ମାନେ ଯେନ୍ ଭରିକରି ରଖିଥିସନ୍ ସାତ ପ୍ରକାରର ଜିନିଷ୍, ସେଟା ସବୁ ନେଇକରି ଆସ୍ଲେନ। ଏଇଟା ବେଦି ସାଲେ ମଢ଼େଇ ଦେଲେନ ଦେଖୁନ୍, ଯେନ୍ଟାକି ଇହାଦେକା ସମସ୍ତେ ଆସି ଆସି ଭିକ୍ଷା ଦେବେ। ତ ଇହାଦେକା ଭିକ୍ଷା ମାଗବେ ଏଇଟା ଭାଇମାନେ। ତ ମାମୁଁ ମାନେ ଯେନ୍ଟାକି ଥାଲ୍ ଧରିକରି ଠିଆ ହେଇଥିସନ୍। ତ ଏଇଟା ସବୁ ସଜବତ ଯେନ୍ଟା ସରିଗଲାନ। ଇହାଦେକା ଏଇଟା ମାମୁଁ ମାନେ ଯିବେ, ମାମୁଁ ମାନଙ୍କୁ ଡକରା ହଉଛି ଆସ ବୋଲିକିରି।
ମାମୁଁ ମାନେ ବଟୁମାନଙ୍କର ପଛପତି ଖଡ଼େ ହେଇଯାଅ ଆସିକରି।
ଭୋଜନାଥ ଧରେଇ ନିଅ, ଭୋଜନାଥ ଧରେଇ ନିଅ।
ପାଣି ଆଉ ଟିକେ ଦେଇଦିଅ।
ଘିଅ ପାଶେ ରଖ। ଏବେ ଶୁଭ ଘିଅ ପାଶେ ରଖ। ଦୁଇ ନା ଲାଗେ।
ତାରପରେ ଦେଖୁନ୍, ମାମୁଁ ମାନେ ଯାଇକରି ଥାଲ୍ ଧରେଇ ପକାଲେନ ଭଞ୍ଜା ମାନଙ୍କୁ, ଆଉ ମାଇଁ ମାନେ ବି ପାଖେ ପାଖେ ଅଛନ୍। ତ ଇଆଡ଼େ ଏଇଟା ଦୁଇଟା ମାମୁଁ ଆଉ ଦୁଇଟା ମାଇଁ, ଆଉ ସିଆଡ଼େ ଗୋଟେ ମାମୁଁ ଆଉ ମାଇଁ ଗୋଟେ ଅଛନ୍।
ବଲ ଭବତି
ବଲ ଭବତି ଭିକ୍ଷାଂ ଦେହି। ଭବତି ଭିକ୍ଷାଂ ଦେହି।
ବଲ ଭବତି ଭିକ୍ଷାଂ ଦେହି।
ବଲ ଭବତି ଭିକ୍ଷାଂ ଦେହି। ବଲ ଭବତି ଭିକ୍ଷାଂ ଦେହି। ବଲ ଭବତି ଭିକ୍ଷାଂ ଦେହି। ବଲ ଭବତି ଭିକ୍ଷାଂ ଦେହି। ଭବତି ଭିକ୍ଷାଂ ଭିକ୍ଷାଂ ଦେହି। ଭବତି ଭିକ୍ଷାଂ ଦେହି। ବଲ ଭବତି ଭିକ୍ଷାଂ ଦେହି। ଭବତି ଭିକ୍ଷାଂ ଦେହି। ବଲ ଭବତି ଭିକ୍ଷାଂ ଦେହି। ବଲ ଭବତି ଭିକ୍ଷାଂ ଦେହି। ବଲ ଭବତି ଭିକ୍ଷାଂ
ପହେଲା ଭିକ୍ଷା ମା ମାନେ ଦେସନ୍, ତାର୍ ପରେ ମାଇଁ ମାନେ, ଫିର୍ ମାଉସୀ ମାନେ, ନାନା ମାନେ, ଯେତ୍କିଟା ଘରର୍ ରିଲେଟିଭ୍ ମାନେ ସବୁ ଆସିଛନ୍, ସବୁ ଝନେ ଝନେ କରି ତାର୍ ପରେ ଯାଉଛନ୍ ଦେବାର୍ ଲାଗି। ଆଉ ଯେତ୍କି କୁଣୁଆ ଆସିଥିଲେ ସମସ୍ତେ ଲାଇନ୍ ତ ଲାଗିଥିଲେ ହିଁ, ସେ ସାଙ୍ଗେ ସାଙ୍ଗେ ଗାଁର ମାନେ ବି ସମସ୍ତେ ଲାଇନ୍ ଲାଗିଥିଲେ ଭିକ୍ଷା ଦେବାର୍ ଲାଗି। ତାର୍ ପରେ ଦେଖୁନ୍ ଇହାଦେକା ଇଟା ଯାଇଛେ, ମାନେ କି ବଡୁ ହଉଛନ୍ ଭାଇ ମାନଙ୍କର୍ ନାନୀ କହ। ତ ଏଇଟା ମମତା, ଏଟାକେ ତ ଜାନୁଛନ୍ ଆପଣମାନେ, ଭିଡ଼ିଓରେ ଦେଖି ବି ଥିବେ। ବହେନ୍ ବି ଏ ମୋର୍ ଆଉ ଦେରେନ୍ ବି ହେଇଛେ। ତ ଇ ଦେଉଛେ ଇହାଦେକା ଭିକ୍ଷା ଦୁହି ଭାଇକୁ। ତାର୍ ପରେ ଫିର୍ କିଏ ଯାଉଛନ୍ ଦେଖୁନ୍। ତାର୍ ପରେ ଇହାଦେକା ଆସିଛନ୍ ଆମର୍ କାକି, ଆମର୍ ପୁରତ୍ର ଏଟା ସାନ କାକି ଆନି ଏଟା ଦେଖୁନ୍। ତ କାକି ଇହାଦେ ଭିକ୍ଷା ଦଉଛନ୍। ଏନ୍ତା କରି କରି ଜନେ ଜନେ କରି ସମସ୍ତେ ଭିକ୍ଷା ଦେଲେ। ସମକିରର୍ ଭିଡ଼ିଓ ତ ନାଇଁ କରିନ, ଟିକେ ଟିକେ ଜଷ୍ଟ ଟିକେ ଟିକେ କରିଛୁଁ। ଖରାରେ ପୁରା ହଟକୁ ବି ଥିଲା ଭିଡ଼ିଓଟା। ତାର୍ ପରେ ଏଇଟା ଦଉଛନ୍ ମ୍ୟାରେଜପୁରର ସାନ ମାଇଁ ଦଉଛନ୍ ଏଇଟା ଭିକ୍ଷା। ତ ଜଣେ ଜଣେ କରି ସମସ୍ତେ ଲାଇନ୍ ଲାଗିଛୁଁ। ଆଉ ସିଆଡ଼ୁ ବି ବୁଲକି ଆସୁଥିଲେ, ଅଧା ଦେଇ ନଉଥିଲେ, ଆଘୁ ନେଲେ ବୁଲକି ବୁଲକି।
ଭବତି ଭିକ୍ଷାଂ ଦେହି।
ଆମର୍ ମାନଙ୍କର୍ ସମକିରର୍ ତ ଭିକ୍ଷା ଦେବାଟା ସର୍ଲା। ତାର୍ ପରେ ଏଇଟା ଦେଖୁନ, ଯେତେ ଏଇଟା ଅଛନ୍ ମାମୁଁ ମାନେ, କାଣା କାଣା ଲାଗବେ ଯେ କହ ତ। ଅଧା ଜଣକୁ ତ ଚିହ୍ନିଛେ, ଅଧା ଜଣକୁ ନାଇଁ। ମାମୁଁ ମାନେ ଯେନ୍ଟା ଠିଆ ହେଇଛନ୍ କହୁଛେ ମାମୁଁ ମାନେ ବୋଲିକିରି। ତ ଏଇଟା ଇମାନେ ଇହାଦେକା ଏଇଟା ସମସ୍ତେ ଯାଉଛନ୍ ଏଇଟା ଦେବାର୍ ଲାଗି। ଅଧା ଚେଲା ମାନେ ବି ଯେନ୍ଟା ଆସିଥିଲେ।
ତ ଆମେ ଇହାଦେ ଏଇଟା ଦେଖ, ଫେର୍ ଘେ ମସ୍ତ ପୁରା ରେଡି ରୁଡା ହେଇଗଲୁ, ଚମକି ଗଲୁ ଘେ ପୁରା ଗହଦରେ ଚେହେରା ବିଗିଡ଼ି ଯାଇଥିଲା, ତ ରେଡି ହେଇଗଲୁନ। ଇଆଡ଼େ ମୋର୍ ମାସି ଏଇଟା ସଜ ବଜ ଟିକେ ହଉଛେ, ଫେସ୍ ପାଉଡର ଲଗଉଛେ, ପରି ଟିକେ ଦିଖବା। ତାରପରେ ଭାଇ ମାନଙ୍କୁ ସିଆଡ଼େ ରେଡି କରିନେଲେନ, ରୁଷାନି ଲାଗି ବାହାର କରବେ। ଇଆଡ଼େ ମାଇଁ ଏଇଟା ରେଡି ହେଇକରି ଅଛନ୍। ଆଉ ଗୁଟେ ମାଇଁ ମନକେ ଦୁଃଖ କଲା ବାଗି କାଁ ହେଲା ଯେ ବଇଛନ୍ ଦେ ତୋରା ପଟିଆ। ସବ୍ ସଜ୍ ବଜ ହେଲୁନ।
ସମସ୍ତେ ରୁଷାନି କରି ବାହାରୁଛୁ।
ହଁ, ତ ଟିକେ ଡାନ୍ସ ହେବା, ହଁ, ଦେଖ, ଟିକେ ଡାନ୍ସ ହେବା, ଟିକେ ନାଚମା। ତାରପରେ ଫେର୍ ଯା ଯା ଘରକେ ସେ ସେ ପଲାମା। ମୋର୍ ଶାଶୁ ମା ଯେନ୍ତା କସନ୍, ଇଡ଼କି ଇଡ଼କି ଲାଗୁ, ଯା ଯା ଘରକେ ସେ ସେ ଯାଉ। ଏନ୍ତା ହେବା ଫେର୍।
ଆମର୍ ସିଆଡ଼େ ସଜ୍ ବଜ୍ ହେଲା ବେଲକେ ଇଆଡ଼କେ ଭାଇମାନଙ୍କୁ ରୁଷାନି ବାହାର୍ କରି ପକେଇଥିଲେ ନ। ତାର୍ପରେ ଆଉ କାଣା, ଆମର୍ ଗୋଡ଼ଟା ଥାବେ ରହେଲା ନ, ଆମେ ବି ପଛେ ପଛେ କୁଦି ପଡ଼ଲୁ। ଦେଖ ତ ଯେ ସଜ୍ ହେବା ଚକ୍କରରେ ନ ଭାଇମାନଙ୍କର୍ ସାଙ୍ଗେ ଫଟୋ ହେଇ ହେଲା, ନ ବାହାର୍ କରବାଟା ଦେଖି ପାରଲୁ କହେଲି। ତାପରେ ଇଟା ପଛେ ପଛେ ଯାଉଛୁ ବୋଲକେ ଏତେ ପଛେଇଥିଲୁ ଆମେ ଯେ ଦିଖୁ ନାଥାଇ କେନ ସେ ଭାଇମାନେ ଅଛନ୍ ଯେ। ତାର୍ପରେ ଇଟା ପୁରା ମୁସଳି ମୁସଲା କରି ଆଗକେ ଆମେ ପଲେଇଲୁ। ଆଉ ଗାଁ ଭିତରଟା କିନି ଏତେ ସର୍ଟକଟ୍ ଯେ ପରାଟା ଟିକେ କହନାନ, ପୁରା ଗଲି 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 ଅଛେ। ମୁଇଁ ଗାଁ ଭିତରକେ ତ କେବେ ବି ନା ଦେଖି, ଏତେ ଯାଇ ଯାଇକରି ମାମୁଁ ଘରନ ରହିଛେଁ, ବାକି କେବେ ନା ଦେଖିଥାଇ। ଏଇଟା ପହଲା ଥର ଯେନ୍ଟା ଦେଖିଲି କହ।
ତାରପରେ ଏଇଟା ଦେଖୁନ୍, ଲାଷ୍ଟକେ ଯେନ୍ ରୋଡ଼ରେ ଏଇଟା ତିନିଟା ଗାର୍ କାଟସନ୍, ପୂଜା ପାଠ କରୁଛନ୍ ଏଇଟା ଦେଖୁନ୍। ଆଉ ଇହାଦେକା ଭାଇମାନେ ଆସିବେ, ମାମୁଁ ମାନେ ଯେନ୍ଟା ବାଟ୍ ଛେକବେ। ତ ଆଗକେ ଆପଣମାନେ ଦେଖୁଥାଉନ୍, ମାମୁଁ ମାନେ ବାଟ୍ ଛେକବେ ଆଉ କାଣା କାଣା କହୁଛନ୍ ଯେ ଟିକେ ଶୁନମା।
ନାଇଁ ଦଉରେ।
ପାନି ଟିକେ ବି ନାଇଁ ଆନି ବାରି ମାନେ ଯ ଜୁହାର କରବ ଯ। ତମର ଭଞ୍ଜା କେ କାହା କେ? ପାନି ଆନିଛ ବା? ମାନେ।
ତୋର ମନେ ଟୁକି ବିହା ଯଦି ଆମେ କରିଦମୁ, ବାପସ ହେବୁ ତ?
ବାପସ ହେମି।
ହାଁ?
ହଁ।
ଆଉ ନା ଯାଉ?
ନା ଯାଏ।
ପ୍ରଭାସ ନା ଯାଉ?
ନା ଯାଏ।
ଆଉ ତୁଇ କେନ୍ତା କରବୁ? ହାଁ? ତତେ ହେଲେ ଲାଗବା ହେନ୍ତା ଆଜ୍ଞା। ଏ ବାବୁ, ମାମୁଁ ମାନେ କହୁଛନ୍, ଏତ୍କି ଦୂର ତକ୍ କରଲେ, ସମସ୍ତ ସବୁ ପୂଜା ପାଠ କରିକିରି ତାଙ୍କୁ ବ୍ରହ୍ମଚାରୀ କରାଇଦେଲେ, ସବୁ ଇଏ ହେଇଗଲା, ଏକେ ଗୃହସ୍ଥୀରେ ଚାଲ ରହେମା କହିକିରି ସମର୍ପଣ କରାଯାଉଛେ, ତୁମେ ଚାଲ ଫିର। ବନବା ତ? ହଁ, ଚାଲ।
ରୁଷାନୀନୁ ତ ମାମୁଁ ମାନେ ଫିରିକରି ଘରକେ ଆନି ଆସଲେ ଭଞ୍ଜା ମାନଙ୍କୁ। ଏଇଟା ଘର ବାଟ ମୁହଁକେ ଆସଲା ବେଲକେ ଏଇଟା ପରାପାଟକେ ଯେତ୍କି ଅଛନ୍ ସମସ୍ତେ ଏଇଟା ଆଶୀର୍ବାଦ ନଉଛନ୍। ଆଉ ଚାଲୁନ୍ ଆଗକେ ଦେଖମା। ତାରପରେ ଏଇଟା ଦେଖୁନ୍, ଘରକେ ସ୍ୱାଗତ କରି ଭାଇମାନଙ୍କୁ ନେବା ଲାଗି ଯେନ୍ଟାକି ଗାଲ ସେକା ହେବା। ତ ଇହାଦେକା ଏଇଟା ମା ମାନେ, କାକି ମାନେ, ତାରପରେ ମାଇଁ ମାନେ ଯେତ୍କି ଅଛନ୍, ଏଇଟା ସବେ ସାତ ଜନ୍ ମିଶିକରି ଗାଲ ସେକବେ। ତ ଏଇଟା ଇହାଦେକା ବଡ଼ଖା ମାଇଁ ଦେଖୁନ୍, ଏଇଟା ଗାଲ ସେକୁଛନ୍। ତିନିଟା ମାଇଁ ବୋଲ ତ, ବାକି ବଡ଼ଖାଟାକେ ଖାଲି ମାଇଁ କହେସିଁ, ଆଉ ଦୁଇଟା ଯେନ୍ ଅଛନ୍ ମାନେ ତାହାକେ ମଝିଆଟାକେ ନାନୀ ବୋଲସିଁ ଆଉ ସାନ୍ଟାକେ କିନି ମାଉସୀ ବୋଲସିଁ। ହେନ୍ତା ହିଁ ନାତା ରିସ୍ତା ଆମର୍ ସବୁ ଗୁଲିଆକୁ ପାଖ। ତ ଏଟା ଦେଖୁନ୍, ଦୁହି ଭାଇ ବସିଛନ୍ ଏଇଟା, ଆଉ ବଡ଼ଖା ମାଇଁ ଏଇଟା ଯେନ୍ତା ବତଉଛନ୍ ହେନ୍ତା ସେକୁଛନ୍। ମାନେ ଯେତେ ଜାନୁଥିଲେ ହେଲେ କିନି ଲୋକ୍ ବାକ୍ ଦେଖିକରି କିନି ହାତ୍ ଗୋଡ଼ ଥରଥରେଇ ବସ୍ସି ଗାଲ୍ ସେକଲା ବେଲକେ, ଏ କିନି କହେବେ। ମୁଇଁ ତ ବି ପହେଲା ମୋର୍ ଦିଅରର୍ ଥି ଘାଏ କରିଛେଁ, ଆଉ ହେନ୍ତା ମୁଇଁ ନି ଗାଲ୍ ସେକେ, ମତେ ବି ମହା ଅଡ଼ୁଆ ଲାଗ୍ସି, ଡର୍ ଲାଗ୍ସି କି ଆଉ ହାତ୍ ଗୋଡ଼ କିନି ହଲୁଥିସି, ପୁରା ଥରଥରଉଥିସି। କାହାର କାହାର ଏନ୍ତା ହେସି କହେବେ, କିନ୍ କିନ୍ ମାନେ ଗାଲ୍ ସେକଲେନ ଯେ ଦେଖିକରି ବି ଡର୍ ଲାଗୁଥିସି। ବେଲେ ଦେଖୁନ୍, ଏଟା ବଡ଼ଖା ମାଇଁ ଏଟା ଯେନ୍ତା ବି ଜାନିଛନ୍ ସେ ହେନ୍ତା ହିସାବେ ସେକଲେ। ଆଉ କିଏ ବି ହେନ୍ତା ନାଇଁ ଜାନିଥାନ୍, ଶିଖାଲେ ଯାଇକି ହେସି ନେଇକେଁ। ଆଉ ଯେନ୍ ମାନେ ଘାଏ ଦୁଇ ଘାଏ କରିଥିସନ୍ ଟିକେ ଲାଜଟା ଡରଟା ଟିକେ ଯାଏସି ବି। ତାପରେ ଏଇଟା ଦୁଇ ଭାଇକୁ ବଡ଼କା ମାଇଁ ସେଁକଲେ। ତାପରେ ଏଇଟା ନାନୀ ଆସୁଛେ ସେଁକବାର୍ ଲାଗି। ଆଉ ତାର୍ ପରେ ଇତାର୍ ସେଁକଲାଟାକେ ଭିଡ଼ିଓ ନାଇଁ କରିନ ସ୍ନେହା, ଆମର୍ ଫୋନ୍ ଗୁଟେ ଆସି ଆସିଥିଲା, କଥା ହଉଥିଲା। ତ ଦେଖୁନ୍, ଏଇଟା ଟୀକା ଲଗାବାରଟା ଯେନ୍ଟା ଦେଖେଇ ଦଉଛୁଁ ଟିକେ, ଯେତ୍କି ବି ଭିଡ଼ିଓ ହେଇଛେ କହ ତ। ଆଉ ବିଲ୍ ବି ବୁଡ଼ି ବୁଡ଼ି ଆସିଥିଲା ନ ବୋଇଲେ ଘରକେ ଯିବାର୍ ସେ ଟିକେ ଇଏ ବି ଥିଲା।
ନା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି,
ତାର୍ ପରେ ଏଇଟା ଦେଖୁନ୍, ମାଲା ମାନେ ପିନ୍ଧି ଦଉଛନ୍ ଏଇଟା। ଆଉ ସାନ୍ଟା ଯେନ୍ଟାକି ମାସି ହାତକା ଏଇଟା ଗାଲ୍ ସେକବା, ତାହାକେ ବି ବତା ହଉଛି କେନ୍ତା କେନ୍ତା ଗାଲ୍ ସେକବା କାଣା ଏଇଟା ଶିଖିଥ। ଆଉ ତାର୍ ପରେ ଫିର୍ ବରାତି ବାହାର କଲା ବେଲେ, ବିହା ବେଲେ ଫିର୍ ଲାଗ୍ବା, ଏଇଟା ଶିଖିଥ ବୋଲିକିରି ବତଉଥାନ୍ ସବେ କହ ତ। ତ ଏନ୍ତା ହିସାବେ ଚାଲୁଥାଏ। ଗାଲ୍ ସେକାନ ବି ମଜା ମସ୍ତି ହେଇଯାଉଥିଲା ସମସ୍ତଙ୍କର। ଆଉ ପରାପାଟକେ ଯେତ୍କି ଥିଲେ ସମସ୍ତେ ଦେଖି ଆସିଥିଲେ। ତ ସମକିର ଟିକେ ଟିକେ ଅଲଗା ନ ନାଇଁ କରସନ୍ କେ ନାଇଁ କେଁ, ସବୁ ଜାତି ଟିକେ ଟିକେ ଅଲଗା ନ ହେସି। ତ ଏଇଟା ଚାଲିଛେ। ଗାଲସେକା ସିଆଡ଼େ ସରିଲା, ଇଆଡ଼େ ମୁଇଁ ଘରକେ ଯିମୁ ବୋଲି ନାନୀକେ କହି ପଲେଇ ଆସିଲି ନା। ସେ ଭିତରେ ଦେଖୁନ୍, ଏଟା ଢୁକେଇ ଆନିଥିଲି ନା ଘର ଭିତରକେ। ଆଉ ରସମ୍ ହେସି ଯେନ୍ଟାକି ନାନା ମାନେ ଘରକେ ଢୁକାସନ୍ କହିକିରି। ତ ଗୁଟେ ଇଟା ନାନା ଥିଲା ଯେନ୍ଟା ସାବିତ୍ରୀ ମାସି। ଆଉ ଲାଷ୍ଟକେ ଆଉ ସଭେ ପଲେଇଥିଲେ, ଏନ୍ତାକି ମୋର୍ ମା ପଲେଇଥିଲା ନା, ଛପରାର ତିନି ବହେନ୍ ପଲେଇଥିଲେ ନ, ନାନା ମାନେ କେହି ନାଥେ ବି ତା ମାସି ବି ପଲେଇଥିଲା ନ। ତ ଏଥିର୍ଲାଗି ସାବିତ୍ରୀ ମାସି ଏଟାକୁ ଝନେକେ ଢୁକାଲା ଆଉ ଝନେ ଏଟା ଅରୁର ଶାଶ୍ ମା ଢୁକାଲେ। ତ ଏନ୍ତା ହିସାବେ ପୁରା ରସମ୍ଟା ସବୁ ସରିଲା ବରୁର। ତ ଥିଲି ଆଉ ଘରକେ ଢୁକାବାଟାକେ ଦେଖି ପକାଲି, ଭିଡ଼ିଓ ଟିକେ ବି ବନେଇ ପକାଲି ଆଉ ପଲେଇ ଆସିଲୁ ଆମେ ତାର୍ ପରେ ମା ଝି ଘରକେ କହ ତ। ଏଇଟା ମହାପ୍ରଭୁ ଘରକେ ନେଇଛନ୍ ଜୁହାର ପାହା କରବାର୍ ଲାଗି, ଫେର୍ ତାର୍ ପରେ ବାହାର କରବେ।
ସରିଲା ସବୁ ବଡୁ।
ଇହାଦେ ଆମେ ଏଇଟା ଯାଉଛୁଁ ବାହାରି କରି। ମାଝି ଅଧା ଘଣ୍ଟା ଲାଗିଯିବା। ଚାଲ। ତ ସାଙ୍ଗମାନେ, ଆମେ ପହଞ୍ଚି ଆସିଲୁ ଘରକେ 6:30କେ। ଆରାମସେ ଧୀରେ ଧୀରେ ଆସିଲୁ, ବଢ଼ିଆ ସେ ଘରକେ ପହଞ୍ଚି ଆସିଲୁ। ଘରକେ ଯେନ୍ତା ଆସିଲୁ କି ଏତେ ଜୋରସୋରରେ ଶୋଷ ଲାଗୁଛି କହନାନ। ପେନ୍ ବୋତଲେ ଧରିଥିଲୁ ଯେ ଗରମ ହେଇଗଲା। ତ ଘରକେ ଆସିଲି କି ପେନ୍ ଟିକେ ପହଲା ପିଇଲି। ଆଉ ଛୁଆମାନେ ବୋଇଲେ ଆଇସ୍କ୍ରିମ୍ ଖାଇମୁ, ତ ମୋତେ ଉତରେଇ ନିଅ, ତମେ ଯିବ ବୋଇଲେ। ସେମାନେ ଆଇସ୍କ୍ରିମ୍ ଆନବାର୍ ଲାଗି ଯାଇଛନ୍। ଏତେ ଗରମ ଲାଗୁଛି କାଣା କହ ଉପରେ। ସେନ ମାନେ କି ଯେନ୍ ପାଉଚ୍ ପାଏନ୍ ଦେସନ୍ କିନି, ପାଉଚ୍ ପାଏନ୍ଟା କିନି ମାନେ ପିଇଲେ କିନି ପେଟ୍ଟା ମାନେ କି ବୋଧ ନା ଲାଗେ, ବୋଧ ନା ଲାଗେ ପିଇଲେ। ଗିଲାସ୍ରେ ପିଇଲେ ଯେନ୍ତା ବୋଧ ଲାଗ୍ସି, ମନ୍କେ ଟିକେ ବଢ଼ିଆ ଲାଗ୍ସି। ପାଉଚ୍ ପାଏନ୍ଟା ଟିକେ ପିଇବ ବୋଇଲେ ହେତେ ଭଲ୍ ନା ଲାଗେ, ମତେ ତ ଭଲ୍ ନା ଲାଗେ। ସେଥିର୍ଲାଗି ମୁଇଁ ପିଇବିନି, ଖାଲି ହାତ ଧୋଇସି ସେଥି। ତାପରେ ଗୋଟେ ବୋର୍ ଚଲୁଥିଲା, ବୋର୍ ବି ପିଇଲୁ ପାନି। ଆଉ ଘରେ ପିଇଥିଲି ପାଏନ୍। ତାର୍ପରେ ଆସିକରି ଇନ ପିଇଲି ପାଏନ୍ ଘରେ। ଆଉ ବହୁତ ବଢ଼ିଆ ଲାଗଲା, ସବୁଟା ବହୁତ ବଢ଼ିଆ ସେ କାମଟା ନିପଟିଲା ବରୁର। ଘରକେ ଢୁକାଲେ ଭାଇମାନଙ୍କୁ। ତାରପରେ ଆମେ ବାହାରି କରି ଆସିଲୁ। ପାସେ ବୋଲି କହ, ଟିକେ ଘଣ୍ଟେ ଦେଢ଼ ଘଣ୍ଟା ରାସ୍ତା ହେଇଥିତା ବେଲେ ତ ଆମକୁ 5 ବଜେ ବାହାରି କରି ଯିବାକେ ପଡ଼ିଥିତା। ପାସେ ହି ଅଧା ଘଣ୍ଟା ରାସ୍ତା ବୋଲିକରି ଆମେ ଟିକେ ଅଟକିଲୁ ଆଉ ପୁରା ସରବାର୍ ତକ୍ ଦେଖିଲୁ, ତାରପରେ ଆସିଲୁ। ବହୁତ ଭଲ୍ ଲାଗଲା। 18 ବର୍ଷ ମାମୁଁ ଘରକେ ଗଲି, ବହୁତ ଖୁସି ଲାଗଲା। ସମସ୍ତେ ବି ବହୁତ ଖୁସି ହେଇଗଲେ, କାଏଁ ନା ଆଇବାର୍, କାଏଁ ନା ଆଇବାର୍ ବୋଲିକରି ସମସ୍ତେ କହୁଥିଲେ। ଯିମା କେବେ କେବେ। ଆଉ ଦାଦାକେ ବି ଦେଖିଯିମୁ ଘେ କହୁଥିଲୁ, ଦାଦାକେ ବି ଦେଖିକରି ପଲେଇ ଆସିଲୁ। ଆଉ ଦାଦା ଆଉ ହେନ୍ତା କାହାକେ ନାଇଁ ଚିହ୍ନି ପାରବାର୍ ନ କହ ତ, ପଚରାଲୁ ବେଲକେ ନାଇଁ ଚିହ୍ନି ପାରବାର୍ କହୁଛେ। ବାକି ଦେହି ପା ତାର୍ ବଢ଼ିଆ ଅଛି, ସୁର୍ଟା ତାହାର୍ ନାଇଁ ନ କହ। ବାକି ଦେଖିଲୁ, ଭଲ୍ ଲାଗଲା, ସମଙ୍କର ସାଙ୍ଗେ ଭେଟ୍ ହେଇ ବହୁତ ଖୁସି ଲାଗଲା। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା। କେନ୍ତା ଲାଗଲାଟା କହିବେ। ଆଉ ଫେର୍ ଆପଣମାନଙ୍କୁ ଗୋଟେ ନୂଆଟେ ଭିଡ଼ିଓ ବନେଇକରି ଫେର୍ ଗୋଟେ ଭିଡ଼ିଓଟା ସେୟାର କରମି। ଆଜିର ଭିଡ଼ିଓଟା ଏମିତି ବି ବହୁତ ଲମ୍ବା ହେଇଥିବା ନା। ମୂଳନ ଶେଷ ତ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁ ବଡ଼ମାନଙ୍କର ଆଶୀର୍ବାଦ ଏନ୍ତା ବନି ରହିଥାଉ, ସାନମାନଙ୍କର ପ୍ୟାର ଏନ୍ତା ଥାଉ। ତ ଆମେ ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ବହୁତ ଜଲ୍ଦି ଫେର୍ ସେ ଭେଟ ହେମା। ରଖୁଛି, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।
ଭିଡ଼ିଓକେ ରଖୁଛେ ବୋଲି ତ କହିଦେସି, ତାର୍ ପରେ ଫେର୍ ଫଟୋ ମାନେ ଯେତ୍କି ଥିସି, ଫେର୍ ଫଟୋ ମାନଙ୍କୁ ବି ଆପଣମାନଙ୍କ ସାଙ୍ଗେ ସେୟାର କରିଦେସି। ଏଇକିନି କହୁନ୍ ତ, ଏଇଟା ହିଁ ଗୋଟେ ତ ଚିହ୍ନା ଯେନ୍ଟାକି ଯେନ୍ ଦିନଟା ହେ ଦିନ ଫଟୋ ମାନେ ଭିଡ଼ିଓରେ ଦେଇଦେବ ବୋଇଲେ ଟିକେ ସ୍ମୃତି ବନିକରି ଥିବା ବୋଲିକରି ଫଟୋ ମାନେ ବି ସବୁ ମୁଇଁ ଯେନ୍ଟା ଦେଇଦେସି। ତ ଏଇଟା ଫଟୋ ମାନେ କେତେଟା ଦେଖୁନ, ଆପଣମାନଙ୍କ ସାଙ୍ଗେ ସେୟାର କରିଦେଛେଁ। ପହଲା ଭିଡ଼ିଓରେ ବି କେତେଟା ଫଟୋ ମୁଇଁ ସେୟାର କରିଥିଲି। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା ଦୁହି ଭିଡ଼ିଓଟା। କେନ୍ତା ଲାଗଲା ଯେ ନିଶ୍ଚୟ ଆପଣମାନଙ୍କର ମନର କଥାକେ କମେଣ୍ଟ ବକ୍ସରେ ବତାବେ। ତ ଫେର୍ ଗୁଟେ ନୂଆ ଫ୍ରେଶ୍ ଭିଡ଼ିଓରେ ବହୁତ ଜଲ୍ଦି ଫେର୍ ଭେଟ ହେମା। ଇହାଦେକା ତ ବିହାର ସବୁ ସପିଂ ତିଆରି ଚାଲିଛେ, ତ ସେଟା ବି ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଇଁ ଦେଖାମି କହୁଛେଁ। ତାପରେ ଏଇଟା ଭାଇମାନଙ୍କର ବରୁ ହେଇଗଲା, ତ ସେ ଭିଡ଼ିଓଟା ବି ନିଶ୍ଚୟ ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ଏଇଟା ଦେଖନ, ଦାଦା, ବୋହୂ, ବାବୁ, ନିନି ଏଇଟା ଶଙ୍କର ସାଙ୍ଗେ ଏଇଟା ଫଟୋ ହେଇଛେ ମୁଇଁ। ତାରପରେ ଏଇଟା ଗାର୍ଲସ ଏକାର କିଛିଟା ଫଟୋ, ଏଇଟା ମାଇଁ ଗୁଟେ ଆଣିଲା। ତ ରଖୁଛେଁ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।